Hello everyone, welcome back to LRNR Classes. ପିଲାମାନେ, LRNR କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆମର ବେଦିକ୍ ମ୍ୟାଥମେଟିକ୍ସର ଗୋଟେ ସିରିଜ୍ ଚାଲିଛି। ତ ସେଇ ସିରିଜ୍ର ଆଜି ହେଉଛି କ୍ଲାସ୍ ନମ୍ବର 10। ମୁଁ ଆଶା କରୁଛି କି ଆପଣମାନଙ୍କୁ ଏଇସବୁ ସିରିଜ୍ ପସନ୍ଦ ଆସୁଥିବ ଆଣ୍ଡ ଆପଣମାନେ ମଧ୍ୟ ଏଇ ସିରିଜ୍କୁ କ୍ଲାସ୍ ୱାନ୍ରୁ କ୍ଲାସ୍ ୱାଇଜ୍ ଫଲୋ କରୁଥିବେ ଆଣ୍ଡ ଆପଣମାନେ ଏହାର ନୋଟ୍ ବନେଇକି ଟ୍ରିକ୍କୁ ମନେ ରଖୁଥିବେ। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେମାନେ ମଲ୍ଟିପ୍ଲିକେସନ୍ର ସମସ୍ତ ଟ୍ରିକ୍ ଶିଖିଲେ, ଦେନ୍ ଆଡ଼ିସନ୍ ବା ଯୋଗର ମଧ୍ୟ ସୂତ୍ର ବିଷୟରେ ଜାଣିଲେ, ତାପରେ ଆମେ ବିୟୋଗ ଶିଖିଲେ। ଆଜିର କ୍ଲାସ୍ରେ ପିଲାମାନେ, ଆମେ ହରଣ ବା ଯାହାକୁ କି ଆମେ ଇଂରାଜୀରେ ଡିଭିଜନ୍ କହିଥାଉ, ତାର ଟ୍ରିକ୍ ବିଷୟରେ ଶିଖିବା। ତ ପିଲାମାନେ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ଯଦି ଆପଣ ଏବେ ଯାଏଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LRNR କ୍ଲାସେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯଦି ଆପଣଙ୍କୁ ଆମର କ୍ଲାସ୍ ଗୁଡ଼ାକ ଭଲ ଲାଗୁଛି କିମ୍ବା କିଛି ଜିନିଷ ଆପଣଙ୍କୁ ଶିଖିବା ପାଇଁ ମିଳୁଛି, ତାହେଲେ ଆମର କ୍ଲାସ୍କୁ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିକି ବେଦିକ୍ ମ୍ୟାଥକୁ ପ୍ରମୋଟ୍ କରନ୍ତୁ, ତା ସହିତ ଆମକୁ ମୋଟିଭେଟ୍ କରନ୍ତୁ, ଯାହାଫଳରେ କି ଆମେମାନେ ଏହିଭଳି ଭାବରେ କ୍ୱାଲିଟି କଣ୍ଟେଣ୍ଟ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରୋଭାଇଡ଼ କରିପାରିବୁ। ତ ଚାଲନ୍ତୁ ପିଲାମାନେ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି। ତ ପିଲାମାନେ, ଡିଭିଜନ୍ ଆପଣମାନେ ଟ୍ରାଡିସନାଲ୍ ମେଥଡ଼ରେ ବହୁତ ଡିଭିଜନ୍ କରିଛନ୍ତି। ଛୋଟ କ୍ଲାସ୍ରୁ ଆପଣମାନେ ଡିଭିଜନ୍ କରି କରି ଆସୁଛନ୍ତି। ବେଦିକ୍ ମ୍ୟାଥରେ ଆମର ଡିଭିଜନ୍ ଆମେ ଆକୁ ଦୁଇଟା ଟାଇପ୍ରେ ଡିଭାଇଡ଼ କରିଛୁ। ଗୋଟିଏ ହେଉଛି ସ୍ପେଶିଆଲ କେସ୍ ଡିଭିଜନ୍ ଆଣ୍ଡ ଆଉ ଗୋଟେ ହେଉଛି ଫ୍ଲାଗ୍ ମେଥଡ଼। ସ୍ପେଶାଲ କେସ୍ ଡିଭିଜନରେ କିଛିଟା କଣ୍ଡିସନ୍ ଥାଏ, ଆପଣମାନେ ପର୍ଟିକୁଲାର କିଛିଟା ନମ୍ବରକୁ କିଛିଟା ନମ୍ବର ସହିତ, ମାନେ କିଛିଟା ନମ୍ବରକୁ ଆପଣମାନେ ପର୍ଟିକୁଲାର କିଛି କୌଣସି ଏକ ନମ୍ବର ସହିତ ଡିଭାଇଡ଼ କରିପାରିବେ। କେଉଁ ମେଥଡ଼ରେ ନା ସ୍ପେଶାଲ କେସ୍ରେ କିଛିଟା ଲିମିଟେସନ୍ ଥାଏ, କିନ୍ତୁ ଫ୍ଲାଗ୍ ମେଥଡ଼ରେ ଆପଣମାନେ କୌଣସି ବି ସଂଖ୍ୟାକୁ କୌଣସି ବି ସଂଖ୍ୟା ସହିତ ଡିଭିଜନ୍ କରିପାରିବେ। ତ ପିଲାମାନେ, ଆଜିର କ୍ଲାସ୍ଟି ବହୁତ ଇଣ୍ଟରେଷ୍ଟିଂ ରହିବାକୁ ଯାଉଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ କିମ୍ବା କାଟି କାଟି କରି ଦେଖନ୍ତୁ ନାହିଁ, ଭିଡ଼ିଓକୁ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖନ୍ତୁ। ତ ପିଲାମାନେ, ସ୍ପେଶାଲ କେସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସ୍ପେଶାଲ କେସ୍ର ହିଁ ଗୋଟେ ଆମେ କେସ୍ ନେଉଛନ୍ତି। କ'ଣ ନା division with 999 999। ୟା ପୂର୍ବରୁ ପିଲାମାନେ କିଛିଟା ନୋଟ୍ କରିଦିଅନ୍ତୁ। ଯଦି ମୁଁ 4କୁ 9ରେ ଡିଭାଇଡ଼ କରୁଛି, 5କୁ 9ରେ ଡିଭାଇଡ଼ କରୁଛି, 6କୁ 9ରେ ଡିଭାଇଡ଼ କରୁଛି, 7କୁ 9ରେ ଡିଭାଇଡ଼ କରୁଛି ଆଣ୍ଡ 8କୁ 9ରେ ଡିଭାଇଡ଼ କରୁଛି। ଆଣ୍ଡ ଆପଣମାନେ ଜାଣିଛନ୍ତି, ଯଦି ମୁଁ 9କୁ 9ରେ ଡିଭାଇଡ଼ କରିବି, 1 ଆସିଯିବ। ତ ପିଲାମାନେ, ଯେତେବେଳେ ମୁଁ 4କୁ 9ରେ ଡିଭାଇଡ଼ କରିବି, ୟାର ଆନ୍ସର୍ ଆସିବ 0.444। ଇଏ 4 ରିପିଟ୍ ହେବ। ତ ଏଇ 4 ଯେଉଁ ରିପିଟ୍ ହେଉଛି, ଆକୁ ବ୍ରେକ୍ କରିବା ପାଇଁ ଆମେ କ'ଣ କରୁ ନା 0.4 ବାର ଏମିତି ଲେଖିଥାଉ। 5କୁ ଯେତେବେଳେ ମୁଁ 9ରେ ଡିଭାଇଡ଼ କରିବି, ତ ୟାର ଆନ୍ସର୍ ଆସିବ 0.555, ଏମିତି ରିପିଟ୍ କରିବ ନମ୍ବର। ତ ଆକୁ ବ୍ରେକ୍ କରିବା ପାଇଁ ଆମେ 0.5 ବାର ଲେଖିଥାଉ। 6/9 ତ 0.666 ଏଇଭଳି ଭାବରେ ଆସିଥାଏ। ତ ଆକୁ ଆମେ ବ୍ରେକ୍ କରିବା ପାଇଁ 0.6 bar। Then 0.777, ତ ଆକୁ ବ୍ରେକ୍ କରିବା ପାଇଁ 0.7 bar। Then 0.888, ଆକୁ ବ୍ରେକ୍ କରିବା ପାଇଁ 0.8 ବାର। ଠିକ୍ ଅଛି। ତ ପିଲାମାନେ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳି ନମ୍ବର ସହିତ ଆପଣମାନେ ଡିଲ୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଉଛି। ଯଦି ପିଲାମାନେ ମୁଁ 4କୁ 9ରେ ଡିଭାଇଡ଼ କରୁଛି, ଟ୍ରାଡିସନାଲ୍ ମେଥଡ଼ରେ ମୁଁ ଆର ଡିଭିଜନ୍ ବାହାର କରୁଛି, ତ ଏଇଠି ଆମର କ'ଣ ଅଛି? ଡିଭିଡେଣ୍ଡ ଆଣ୍ଡ ଡିଭାଇଜର, ଯାହାକୁ କି ଓଡ଼ିଆରେ ଆମେ ଆକୁ କହିଥାଉ ଭାଜ୍ୟ, ଇଏ ହେଉଛି ଭାଜକ। ଭାଜ୍ୟଟା କ'ଣ ନା ଭାଜକଠୁ ଛୋଟ ଅଛି, ଭାଜ୍ୟଟା ଭାଜକଠୁ ଛୋଟ ଅଛି, ତ ଆକୁ ଡିଭାଇଡ଼ ଆମେ କରିପାରିବା ନାହିଁ। ତ ଡିଭାଇଡ଼ କରିବା ପାଇଁ କ'ଣ କରିବା ନା ଏଇଠି ଜିରୋ ପୁଟ୍ କରିବା। ତ 9 0 0, ତ ଏଇଠି 4 ଆସିଲା। ତ ଏଇଠି ମୁଁ ଗୋଟେ ଦଶମିକ ଦେଇପାରିବି ନା ନାହିଁ? ଦଶମିକ ଦେଇପାରିବି ନା ନାହିଁ? ଯଦି ଦଶମିକ ଦେଉଛି, ଏଠି ଶୂନ ହେଇଯିବ ନା ନାହିଁ? ଦଶମିକ ପାଇଁ ଏଠି ଶୂନ ଆସିଗଲା। ତ 9 ପଞ୍ଚା 45, ତ ମୁଁ 9 ଚଉ 36, 40ରୁ 36 ଗଲେ 4, ପୁଣି ଥରେ ଦଶମିକ ପାଇଁ ଶୂନ ଆସିବ। 9 ଚଉ 36, 4। ତ ପିଲାମାନେ, ଏଇଠି ଆମେ ଅବଜର୍ଭ କରନ୍ତୁ, ଏଇଠି ଆମେ ଅବଜର୍ଭ କରିବା କି ଅବଜର୍ଭ କ'ଣ କରିବା ନା ମୁଁ ଯେତେବେଳେ 4କୁ 9 ସହିତ ଡିଭାଇଡ଼ କରୁଛି, ଯେତେବେଳେ ମୁଁ 4କୁ 9 ସହିତ ଡିଭାଇଡ଼ କରୁଛି, ସେତେବେଳେ ମୋର ଭାଗଶେଷ 4 ଆସୁଛି। ତ ଦଶମିକ ପାଇଁ ଶୂନ ଆସିଯାଉଛି। ପୁଣି ମୁଁ ତାକୁ 9ରେ 4ରେ ଭାଗ ଦେଉଛି। ତ ପିଲାମାନେ, ମୋର ଭାଗଶେଷ ଯେତିକି ଆସୁଛି, ମୁଁ 9 ସହିତ ଯେତେବେଳେ ଡିଭାଇଡ଼ କରୁଛି ନା, ଭାଗଶେଷ ଯେତିକି ଆସୁଛି, ଦଶମିକ ପରେ ମୋର ସେଇ ସଂଖ୍ୟାଟା ରିପିଟ୍ ହେଉଛି। ତ ଏଇଠି ଆପଣମାନେ ଅବଜର୍ଭ କରିପାରୁଛନ୍ତି କି ନାହିଁ, ଏମିତି 4 4 ରିପିଟ୍ ହେବ?
ତ ଏଇଠି 4 4 ରିପିଟ୍ ହେଲା। ତ ଏଇ ଯେଉଁ ରିପିଟେସନ୍କୁ ଆମେ ବ୍ରେକ୍ କରିବା ପାଇଁ କେମିତି ଲେଖିଥାଉ ନା 0.4 ବାର କରିକି ଲେଖିଥାଉ। ତ ପିଲାମାନେ, ପ୍ରଥମେ ଆପଣମାନେ ଏହାର ନୋଟ୍ ଡାଉନ୍ କରିଦିଅନ୍ତୁ। ତ ଯେତେବେଳେ ମୁଁ 5କୁ 9ରେ ଡିଭାଇଡ଼ କରିବି, ସେଇ ସେମ୍ 5 ରିପିଟ୍ ହେବ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଟ୍ରାଡ଼ିସନାଲ୍ ମେଥଡ଼ କରିଦେଉଛି। 0 0 5, ଡେସିମାଲ୍ ପାଇଁ 0। ତ 9 ପଞ୍ଚା 45, 5 0, 9 ପଞ୍ଚା 45। ଏଇଠି ବି ଆପଣମାନେ ଅବଜର୍ଭ କରିପାରୁଥିବେ କି 5 5 5 ରିପିଟ୍ ହେବ ଆଣ୍ଡ ରିମାଇଣ୍ଡର ବା ଭାଗଶେଷ ବି ସେଇ ସେମ୍ ଆସିବ। ଆଶା କରୁଛି କି ପିଲାମାନେ, ଆପଣମାନେ ଜାଣିପାରିଥିବେ କି ଆମେ କୌଣସି ବି ଗୋଟେ ଯଦି ସଂଖ୍ୟାକୁ 9 ସହିତ ଭାଗ କରୁଛନ୍ତି, ତାହେଲେ ଭାଗଶେଷ ବା ଭାଗଫଳ ରିପିଟ୍ ହୁଏ। ତ ଚାଲନ୍ତୁ, ବର୍ତ୍ତମାନ ଆମେ କରିବା କ'ଣ ନା ଡିଭିଜନ୍ ୱିଥ୍ 999। ତ ପିଲାମାନେ, ଆମେ ଏମିତି କିଛି ଡିଭିଜନ୍ କରିବା ଯେଉଁଥିରେ କି କୌଣସି ବି ସଂଖ୍ୟାକୁ ଆମେ 9ରେ ଡିଭାଇଡ଼ କରିବା, 99ରେ ଡିଭାଇଡ଼ କରିବା, 999ରେ ଡିଭାଇଡ଼ କରିବା। ଏଇଟା ହେଉଛି ସ୍ପେଶାଲ କେସ୍ ଅଣ୍ଡରରେ ଯିବ। ତ ଚାଲନ୍ତୁ, କିଛିଟା ଏକ୍ଜାମ୍ପଲ୍ ନେଇଯିବା ଆଣ୍ଡ ପ୍ରାକ୍ଟିସ୍ କରିବା। ତ ପିଲାମାନେ, ଆମେମାନେ କନସେପ୍ଟକୁ ବୁଝିବା ପାଇଁ କିଛିଟା କୋଶ୍ଚିନ୍ ନେଇଯାଇଛନ୍ତି। ତ ଚାଲନ୍ତୁ, ଯେତେବେଳେ ପିଲାମାନେ ଆପଣମାନେ କୌଣସି ବି ସଂଖ୍ୟାକୁ 9 ସହିତ ଡିଭାଇଡ଼ କରୁଛନ୍ତି, ତାହେଲେ ଫାଷ୍ଟ କ'ଣ କରିବେ ନା ଆମେ ଯଦି ବେଦିକ ମ୍ୟାଥ୍ ବା ବୈଦିକ ଗଣିତ ସୂତ୍ରକୁ ପ୍ରୟୋଗ କରିବା, ତ ସେଇ ସୂତ୍ର ଅନୁସାରେ ଫାଷ୍ଟ ଯେଉଁ 2 ଅଛି, 2 ଲେଖିଦେଲେ। ଦେନ୍ 2 ସହିତ 3କୁ ପ୍ଲସ୍ କରିଦେବେ, କେତେ ନା 5। ଦେନ୍ ଏଗେନ୍ 5 ସହିତ 2କୁ ପ୍ଲସ୍ କରିଦେବେ, କେତେ ନା 7। ତ ଏଇ ଯେଉଁ ଲାଷ୍ଟ ନମ୍ବର ଆସିବ, ଇଏ ହେଇଯିବ ଆପଣଙ୍କର କ'ଣ ନା ଭାଗଶେଷ ବା ରିମାଇଣ୍ଡର। ଭାଗଶେଷ ବା ଯାହାକୁ କି ଆମେ ଇଂରାଜୀରେ ରିମାଇଣ୍ଡର କହିଥାଉ। ଦେନ୍ 25ଟା ଆମର କ'ଣ ହେବ ନା ଏଇ ଡିଭିଜନ ବା ହରଣର ଭାଗଫଳ ବା ଇଂରାଜୀରେ ଆମେ ତାକୁ କହିଥାଉ କୋସେଣ୍ଟ। ଭାଗଫଳ ବା କୋସେଣ୍ଟ 25 7। ଚାଲନ୍ତୁ, ଆଉ ଗୋଟେ କୋଶ୍ଚିନ୍ କରିବା। 1210, ଆକୁ ଆମେ 9ରେ ଭାଗ କରିବା। ତ 1କୁ 1 ରଖିଦେବେ, 1 ସହିତ 2 ମିଶିଲେ 3, ଦେନ୍ 3 ସହିତ 1 ମିଶିଲେ 4, ଦେନ୍ 4ରେ 0 ମିଶିଲେ 4। ତ 4 କ'ଣ ହେଇଯିବ ନା ଭାଗ ଶେଷ ହେଇଯିବ। 4 କ'ଣ ହେଇଯିବ ନା ଭାଗ ଶେଷ ହେଇଯିବ। 134 ହେଇଯିବ ଆମର କ'ଣ ନା ଭାଗଫଳ। ତ ଟିକେ ପୂର୍ବରୁ ପିଲାମାନେ ଆମେ ଦେଖୁଥିଲେ କି ଆମେ କୌଣସି ବି ସଂଖ୍ୟାକୁ 9ରେ ଯେଉଁ ରିପିଟ୍ କରୁଛନ୍ତି, ତାର ଭାଗଶେଷ ଯାହା ଆସୁଛି ସେଇଟା ରିପିଟ୍ ହେଉଛି। ଅର୍ ଆକୁ ଆପଣମାନେ ଏମିତି ଲେଖିପାରିବେ, 134.444 ରିପିଟ୍ ହେବ। ଠିକ୍ ଅଛି। ଦେନ୍ 21301କୁ ଡିଭାଇଡ଼ କରିବା 9 ସହିତ। 2କୁ 2 ରହିଲା, 2 1 3, 3 3 6, 3 3 6। ଦେନ୍ କ'ଣ କରିବା ନା 606, 6 1 7। ତ ଇଏ ଲାଷ୍ଟ 7 ଡିଭାଇଜର ଟୁ ସାନ, ତ ଇଏ ହେଇଯିବ ଆମର କ'ଣ ନା ଭାଗଶେଷ, ଇଏ ହେଇଯିବ ଆମର କ'ଣ ନା ଭାଗଫଳ। ତ ପିଲାମାନେ, ୟାର ଭାଗଫଳ ମୋତେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଦେନ୍ ଆମେମାନେ ନେକ୍ସଟ କ୍ୱେଶ୍ଚିନ୍ କରିବା। ୟାର ଭାଗଫଳ ଆପଣମାନେ ଏଇ ମେଥଡ଼ରେ ବାହାର କରନ୍ତୁ ଆଣ୍ଡ ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ କି 23556କୁ ଯଦି ଆମେ 9ରେ ଭାଗ କରୁଛନ୍ତି, ତାହେଲେ ତା'ର ଭାଗଫଳ କେତେ ଆସିବ, ମୋତେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆମେ କେମିତି ବାହାର କଲେ ନା 21301କୁ ଆମେ 9 ସହିତ ଭାଗ କଲେ, ତ ପ୍ରଥମ ସଂଖ୍ୟାକୁ ଆଜ୍ it is ରଖିଦେଲେ, ଦେନ୍ ଏଇ ସଂଖ୍ୟାକୁ 1 ସହିତ ନେକ୍ସଟ ସଂଖ୍ୟା ସହିତ ମିଶାଇଲେ, ଦେନ୍ ଯେତିକି ଆସିଲା ତାକୁ ପୁଣି ମିଶାଇଲେ, 3 ପ୍ଲସ୍ 3 6, 6 ପ୍ଲସ୍ 0 6, 6 1 7। ଲାଷ୍ଟ ଯେଉଁ ସଂଖ୍ୟା ଆସିଲା, ସେଇଟା ହେଉଛି ଆମର ଭାଗଶେଷ। ମୁଁ ଆଶା କରୁଛି କି ଆପଣମାନେ ଏଇ ସଂଖ୍ୟାର ଉତ୍ତର ମୋତେ କମେଣ୍ଟ କରିକି ଜଣାଇଥିବେ ଆଣ୍ଡ ଆପଣଙ୍କର ଆନ୍ସର୍ ମୋ ଆନ୍ସର୍ ସହିତ ଆପଣମାନେ ମ୍ୟାଚ୍ କରନ୍ତୁ। ତ ପିଲାମାନେ, ଆକୁ ଯେତେବେଳେ ଆମେ ଭାଗ କରିବା, ଇଏ 2 5, ତ ଏଇଠି ଆମର କେତେ ଆସିବ ନା 10। 2 2 3 5, 2 3 5 5 6କୁ ଆମେମାନେ ଯେତେବେଳେ ଭାଗ କଲେ, ସେ ଆମର 10 ଆସିବ। ତ ଯଦି 10 ଆସୁଛି ପିଲାମାନେ, ଆପଣମାନେ ସେଇ ସିଧାସଳଖ 10କୁ 10 ହିଁ ଲେଖିଦିଅନ୍ତୁ। ତାପରେ ଆମେ ପଛରେ ୟାକୁ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିବା। ଦେନ୍ 10 5 କେତେ ନା 15, 15 ପ୍ଲସ୍ 6, 15 ପ୍ଲସ୍ 6 କେତେ ନା 21। I Hope କି ଆପଣମାନେ ଏତିକି ଯାଏଁ ବୁଝିପାରିଥିବେ। ନା ପିଲାମାନେ, ମୁଁ କ'ଣ କଲି ନା ଷ୍ଟାର୍ଟିଂରେ ଯେଉଁ ନମ୍ବର ଅଛି ତାକୁ ଆଜ୍ it is ଲେଖିଦେଲି। ଦେନ୍ ସେହି ନମ୍ବର ସହିତ ମୁଁ ତାର ପରବର୍ତ୍ତୀ ନମ୍ବରକୁ ଯେତେବେଳେ ଯୋଗ କଲି, ମୋର ଯୋଗଫଳ କେତେ ଆସିଲା ନା 5 ଆସିଲା। ଯେତେବେଳେ 5କୁ ମୁଁ 5 ସହିତ ଯୋଗ କଲି, 10 ଆସିଲା।
10 ଯୁକ୍ତ 5 କେତେ? 15। 15ରେ 6 ମିଶିଲେ କେତେ ନା 21। 15ରେ 6 ମିଶିଲେ କେତେ ନା 21। ତ ପିଲାମାନେ, 21 ଆମେମାନେ ଜାଣିଛନ୍ତି କି ଏଇ ଯେଉଁ ଶେଷ ସଂଖ୍ୟାଟା ରହୁଛି ନା, ଏଇଟା ହେଉଛି ଆମର ଭାଗଶେଷ ହେବ। ତ 21କୁ ଛାଡ଼ି ଦିଅନ୍ତୁ, ବାକି ଆମେ ବାଲାନ୍ସ କରିଦେବା। ବାକି ବାଲାନ୍ସ କଲେ 5କୁ 5 ରହିଲା, 0ରେ 1 ମିଶିଲେ 1, 5 1 କେତେ? 6। ତ 2615 divide 1 5 21। ତ 21 କ'ଣ ହେଉଛି ନା 9ରୁ ଅଧିକା। 21ଟା କ'ଣ ନା 9ରୁ ଅଧିକା। 21ଟା ଆମର ହେଉଛି କ'ଣ ନା ଭାଜକ, ଯେଉଁଟାକି 9ରୁ ଅଧିକା। ତ 21କୁ ଆମେ 9ରେ ଭାଗ କରିପାରିବା ନା ନାହିଁ? ଯେହେତୁ ଏଇଟା ବଡ଼ ସଂଖ୍ୟା, ଆମେ 9ରେ ଭାଗ ପଳେଇବ। 9ରେ କେତେ ଭାଗ ଯିବ ନା 9 ଦୁଗୁଣେ 18। 9 ଦୁଗୁଣେ 18। ଯେତିକି ଭାଗ ଯିବ ତାକୁ ଏଇ ପଛରେ ଆଡ଼୍ କରିବେ, ଏଇ ନମ୍ବର ସହିତ ଆଡ଼୍ କରିବେ। କେତେ ହେବ ନା 2617। ଦେନ୍ 18 ପଳେଇଲା ପରେ ବଳିଲା କେତେ ନା 3। 18 ପଳେଇଲା ପରେ ବଳିଲା କେତେ ନା 3। ତ ଆମର 2617 ହେଇଯିବ ଆମର କ'ଣ ନା ଭାଗଫଳ, ଆଉ 3ଟା ଆମର କ'ଣ ହେବ ନା ଭାଗଶେଷ। 3ଟା ହେବ କ'ଣ ନା ଭାଗଶେଷ, ଆଉ ବାକି ଯେଉଁ ସଂଖ୍ୟା ରହିଲା ଇଏ ହେବ ଆମର କ'ଣ ନା ଭାଗଫଳ। ନଚେତ୍ ଆକୁ ଆପଣମାନେ ଏମିତି ବି ଲେଖିପାରିବେ 2617.333, ଯେଉଁଟାକି ରିପିଟ୍ ହେଉଛି। ତ ନେକ୍ସଟ କ୍ୱେଶ୍ଚିନ୍, 5କୁ 5 ରହିଲା, 5 6 11, 11 7 18, 18 3 21। ଏଇ ପୂର୍ବ ସଂଖ୍ୟାକୁ ଆମେ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦେବା। ବାଲାନ୍ସିଂ ରୁଲ୍ ମୁଁ ଆପଣଙ୍କୁ କ୍ଲାସ୍ 1ରେ ବୁଝେଇଥିଲି। ଯଦି ଆପଣମାନେ ବାଲାନ୍ସିଂ ରୁଲ୍ ବିଷୟରେ ଜାଣିନାହାନ୍ତି, ତାହେଲେ କ୍ଲାସ୍ 1କୁ ଆପଣମାନେ ଥରେ ଯାଇକି ଦେଖନ୍ତୁ। 8 2 6, ଦେନ୍ 21। 21କୁ ମୁଁ 9ରେ ଭାଗ କରିପାରିବି ନା ନାହିଁ? ନା 9 ଦୁଗୁଣେ 18, ଯେତେରେ ଭାଗ ଯିବ ପୂର୍ବ ସଂଖ୍ୟାରେ ସେତିକି ମିଶାଇ ଦିଅ, ବାକି ଯେତିକି ବଳିଲା ତାକୁ ଲେଖିଦିଅ। ତ 8 2 10, 0 ରଖିଲା ହେଲା 633। 3ଟା ହେବ ମୋର କ'ଣ ନା ରିମାଇଣ୍ଡର ବା ଭାଗଶେଷ। 630 ମୋର କ'ଣ ହେବ ନା କୋସେଣ୍ଟ ବା ଭାଗଫଳ। ତ ପିଲାମାନେ, 5673କୁ ଆମେମାନେ ଯେତେବେଳେ 9 ସହିତ ଭାଗ କଲେ ତ ମୋର 630 ଭାଗଶେଷ ଆସିଲା, ସରି, ଭାଗଫଳ 630 ଆସିଲା ଏବଂ ଭାଗଶେଷ ମୋର 3 ଆସିଲା। ତ 117କୁ ମୁଁ 9ରେ ଭାଗ କରିବି, ତ 1କୁ 1, 1 1 2, 7 2 9, 7 2 9। ତ ମୋର ଏଇଠି ଭାଗଶେଷ କେତେ ଆସିବ ନା ମୋର ଏଇଠି ଭାଗଶେଷ 9 ଆସିବ ଏବଂ ଭାଗଫଳ 12 ଆସିବ। ଆକୁ ଯଦି ଆମେ ଟ୍ରାଡ଼ିସନାଲ୍ ମେଥଡ଼ରେ କରିକି ମୁଁ ଟିକେ ଦେଖାଇ ଦେଉଛି ଆପଣଙ୍କୁ। 117 divided by 9, 9 କେ 9 କେତେ ନା 2, 9 ଦୁଗୁଣେ 18, 9 ତିରି 27, 9 ତିରି 27। ତ ପିଲାମାନେ, ଏଇଠି କ'ଣ ନା ଏଇଭଳି ଭାବରେ କେସ୍ ଆସିଲେ 9 ତିରି 27, 9 ଦୁଗୁଣେ 18, 9 ତିରି 27। ତ ଏଇଭଳି ଭାବରେ କେସ୍ ଆସିଲେ ଆକୁ ଆମେ ଟିକେ ଭଲ ଭାବରେ ବୁଝିବା। ଟିକେ କନସେପ୍ଟ ଏପଟ ସେପଟ ହେଇଗଲା। ଦେଖନ୍ତୁ, 1କୁ 1 ରହିଲା, 1କୁ 1 ରହିଲା, ଦେନ୍ 1 ସହିତ 1କୁ ମୁଁ ଯଦି ଯୋଗ କରୁଛି ତ 2 ଆସିବ। ତ ପିଲାମାନେ ଦେଖନ୍ତୁ, ଏଇ ନମ୍ବରଟା ନା, ଏଇ ନମ୍ବରକୁ ଆମେମାନେ କ'ଣ କରିବା ନା ସେମିତିରେ ବି ଆମେ ଯଦି କାଲକୁଲେଟ୍ କରୁଛନ୍ତି 7 + 1 8, 8 + 1 9। ତ 9 ଯେଉଁ ସଂଖ୍ୟାର ଯୋଗଫଳ ଯଦି 9 ଦ୍ୱାରା ଭାଗ ହେଉଛି, ତ ସଂଖ୍ୟାଟି 9 ଦ୍ୱାରା ଭାଗ ହେବ, କାହିଁକିନା ଆମେ 9ର ଡିଭିଜିବିଲିଟି ରୁଲ୍ ପଢ଼ୁଛନ୍ତି। ତ ଏଇଠି ଆମର କ'ଣ ନା ସଂଖ୍ୟାଟା 13ରେ ଭାଗ ହେଇଯିବ, କିନ୍ତୁ ଭାଗଶେଷ 0 ଆସିବ। 13 ଭାଗ ହେଇଯିବ, କିନ୍ତୁ ଭାଗଶେଷ 0 ଆସିବ, ଏମିତି ବି ଦେଖିଲେ ଜଣାପଡ଼ୁଛି। ତ ନେକ୍ସଟ ନମ୍ବର ଆମେ ଦେଖିବା, 297କୁ 99ରେ ଆମେ ଭାଗ କରିବା। ତ ଯେତେବେଳେ ଆମେ 9ରେ ଭାଗ କରୁଥିଲେ, ତାହେଲେ ସିଙ୍ଗଲ ସିଙ୍ଗଲ ଡିଜିଟ୍କୁ ଆମେ ନେଉଥିଲେ, କିନ୍ତୁ ଏଇଠି ଆମେ କ'ଣ କରିବା ନା ଡବଲ ଡବଲ ଡିଜିଟ୍କୁ କରିବା। ତ ଏଇଠି ଡବଲ ଡିଜିଟ୍ ହେଲା, ଏଇଠି ତ ଡବଲ ଡିଜିଟ୍ ହେଉନି। ତ ଡବଲ ଡିଜିଟ୍ କରିବା ପାଇଁ ଆମେ ମାନେ ପୂର୍ବରୁ ବି ଶିଖିଛନ୍ତି, କୌଣସି ବି ସଂଖ୍ୟାକୁ ଡବଲ ଡିଜିଟ୍ କରିବା ପାଇଁ ତା ପୂର୍ବରୁ ଆମେ ଜିରୋକୁ ପୁଟ୍ କରିଦେବା। ତ 0297। ତ ଏଇଠି ପିଲାମାନେ ଆମର ଡବଲ ଡବଲ ଡିଜିଟ୍ ହେଇଗଲା। 0297 ଆମର ଏଇଠି ଡବଲ ଡବଲ ଡିଜିଟ୍ ହେଇଗଲା। ତ ଆକୁ ଆମେ କେମିତି ଭାଗ କରିବା, ଚାଲନ୍ତୁ ଦେଖିବା। ତ ପିଲାମାନେ ଦେଖନ୍ତୁ, ଡବଲ ଡବଲ ଡିଜିଟ୍କୁ କେମିତି କରିବା ନା 02କୁ 02 ରହିବ, ଦେନ୍ 02 ସହିତ ଆମେମାନେ କ'ଣ କରିବା ନା 97 ଆଡ଼୍ ହେଲେ କେତେ ନା 99, 99, 0299। ଯେତେବେଳେ 99 ଆମର ଆସିଯାଉଛି, ତ ଆମର ଆସିଲା କେତେ ନା 0299। ଆମର କେତେ ଆସିଲା ନା 0299। ତ ଆମର ଏଇଠି 2 ଆକୁ ଯଦି ଆମେ ଭାଗଶେଷକୁ 99 ଡିଭାଇଡ଼ କରିବା, 1, ତ ଏଇଠି ଆମର ଭାଗଶେଷ 0 ଆସିବ। ଆକୁ ଯଦି ଆମେ ଟ୍ରାଡ଼ିସନାଲ୍ ମେଥଡ଼ରେ କରିବା, 0297କୁ ଯଦି ଆମେ ଟ୍ରାଡ଼ିସନାଲ୍ ମେଥଡ଼ରେ କରିବା, 0297କୁ 99ରେ ଯଦି ଡିଭାଇଡ଼ କରିବା, 0297କୁ ଆମେ 99ରେ ଡିଭାଇଡ଼ କରିବା, ତ 297କୁ 99ରେ ଆମେ ଡିଭାଇଡ଼ କରିବା। 99ରେ ଡିଭାଇଡ଼ କଲେ ଆମର 2ରେ କଟିବ, 2ରେ କଟିଯିବ। କେତେ ହେବ ନା 9 2 180, 18, 180 ପ୍ଲସ୍ 18, ତ 198, 198। ଯଦି ଆମେ 3ରେ କରୁଛନ୍ତି, 3 ନୂଆ 27, 2 3 ନୂଆ 27, 27 2 29, 297। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଏଇ କ୍ୱେଶ୍ଚିନ୍ଟା ଆପଣମାନେ ୟାର ଆନ୍ସର୍ ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ କେତେ ଆସିବ। ତା ପୂର୍ବରୁ ପିଲାମାନେ, ଆମେମାନେ ଏଇଠି ସଲ୍ଭ କରିବା। ଆମର ନମ୍ବରକୁ ଆମେ 99ରେ ଡିଭାଇଡ଼ କରିବା। ଯେତେବେଳେ ପିଲାମାନେ ଆମେମାନେ 9 ସହିତ ଡିଭାଇଡ଼ କରୁଥିଲେ, ଯେତେବେଳେ ଆମେମାନେ କୌଣସି ସଂଖ୍ୟାକୁ 9 ସହିତ ଡିଭାଇଡ଼ କରୁଥିଲେ, ଆମେମାନେ ସିଙ୍ଗଲ ସିଙ୍ଗଲ ଡିଜିଟ୍କୁ ନେଉଥିଲେ। ତ ଏଇଠି ପିଲାମାନେ ଆମେ କ'ଣ କରିବା ନା ଡବଲ ଡବଲ ଡିଜିଟ୍ର ପେୟାର କରିଦେବା, ଡବଲ ଡବଲ ଡିଜିଟ୍ର ପେୟାର କରିଦେବା। ତ 50 ପାଇଁ କ'ଣ ରହିବ ନା 50 ରହିଲା। ଦେନ୍ 50 ସହିତ 31କୁ ଆଡ଼୍ କଲେ କେତେ ନା 81। 81ରେ ଆମେ ଯେତେବେଳେ 57କୁ ଆଡ଼୍ କରିବା, 7 1 8, 8 5 13, 138 ଆସୁଛି। ଏଇଠି ଆମର କ'ଣ ନା 3 ଡିଜିଟ୍ ନମ୍ବର ଆସିଯାଉଛି। 503157କୁ ଆମେମାନେ ଯେତେବେଳେ 99ରେ ଡିଭାଇଡ଼ କରୁଛନ୍ତି, ତ 3 ଡିଜିଟ୍ ନମ୍ବର ଆସିଯାଉଛି। ତ ଯେତେବେଳେ 3 ଡିଜିଟ୍ ନମ୍ବର ଆସିଯାଉଛି, ଆମେମାନେ କ'ଣ କରିବା ନା ଏଇଠି 99ରେ ଡିଭାଇଡ଼ କରିବା। 99ରେ ଡିଭାଇଡ଼ କରିବା ତ ଆମର ପ୍ରିଭିୟସ୍ ନମ୍ବର ହେବ 5081। କାହିଁକି ନା ଆମେ ଟୁ ଟୁ ଡିଜିଟ୍ ନେଲେ, କାହିଁକି ନା ଏଇଠି ଆମେ ଟୁ ଡିଜିଟ୍ ସହିତ ଡିଭାଇଡ଼ କରୁଛନ୍ତି। ଯେତେବେଳେ ଆମେମାନେ 138କୁ 99ରେ ଡିଭାଇଡ଼ କରିବା, 138କୁ 99ରେ ଆମେମାନେ ଯଦି ଡିଭାଇଡ଼ କରିବା, ତ 99 1ରେ କଟିବ ନା 2ରେ କଟିବ? 99, ତ ଇଏ ଆମର ହେଇଯିବ କେତେ ନା 39, 99 3, 99 ଯଦି ଆମେ 2 ନେବା, 18, 198 ହେଉଛି। ତ ଆମେ ୟାକୁ 99 1 ଯା 99 ନେବା। ତ 18ରୁ 9 ଗଲେ 9, ଦେନ୍ 12ରୁ 9 ଗଲେ କେତେ ନା 3। ଆମର ରିମାଇଣ୍ଡର କେତେ ଆସୁଛି ନା 39। ଏଠି ଆମର 39ରେ ଭାଗ କରୁଛି, କିନ୍ତୁ ପ୍ରିଭିୟସ୍ ନମ୍ବରରେ 1, ଯେହେତୁ 99 1ରେ କଟୁଛି, ତ 1 ଆମର ଆଡ଼୍ କରିଦେବା। ତ 5082 and 39, 39 ଆମର କ'ଣ ହେଇଯିବ ନା 39 ଆମର ରିମାଇଣ୍ଡର ହେଇଯିବ ଆଣ୍ଡ 5082 ଆମର କ'ଣ ହେଇଯିବ ନା ଭାଗଫଳ ବା କୋସିଏଣ୍ଟ ହେବ। ଭାଗଫଳ ବା କୋସିଏଣ୍ଟ ହେଇଯିବ ଆମର କେତେ ନା 5082 ଭାଗଫଳ ବା କୋସିଏଣ୍ଟ ହେଇଯିବ। ତ ପିଲାମାନେ, ଚାଲନ୍ତୁ ନେକ୍ସଟ ନମ୍ବରକୁ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 1231351 divided by 99। ଆକୁ ବି ଆମେ ଦୁଇ ଦୁଇଟା ପେୟାର କରିବା, 51, 13, 23। ତ ଏଇଠି ଗୋଟେ ପେୟାର ଇନକମ୍ପ୍ଲିଟ୍ ହେଇଯାଉଛି, ତ ଆକୁ କମ୍ପ୍ଲିଟ୍ କରିବା ପାଇଁ ଏହାର ନମ୍ବର ପଛପଟେ 0 ଆମେ ପୁଟ୍ କରିଦେବା, 0 ପୁଟ୍ କରିଦେବା। ଯେତେବେଳେ 0 ପୁଟ୍ କରିଦେବା, ତ ଇଏ 1 ରହିବ, 0 1। 1 ସହିତ 23କୁ ଆମେ ଆଡ଼୍ କଲେ କେତେ ନା 24। 24ରେ 13 ଆଡ଼୍ କଲେ କେତେ ନା 37। ଦେନ୍ 37ରେ ଆମେ ଯଦି 51କୁ ଆଡ଼୍ କରୁଛନ୍ତି, କେତେ ହେବ ନା 7 1 8, 5 3 8, 88। ତ ପିଲାମାନେ, 12437, ଦେନ୍ 88କୁ ଆମେ 99ରେ ତ ଭାଗ କରିପାରିବା ନାହିଁ, because 88ଟା ଛୋଟ ସଂଖ୍ୟା କାହାଠୁ ନା 99ରୁ ଛୋଟ। ତ ଏଠି ଆମର ଆନ୍ସର୍ କେତେ ଆସିବ ନା ଏଠି ଆମର ଆନ୍ସର୍ ଆସିବ 12437। ଆମର ଭାଗଫଳ କେତେ ଆସିବ ନା 12437 ଆଣ୍ଡ ଭାଗଶେଷ ଆସିଯିବ 88। ନଚେତ୍ ଆପଣମାନେ ଆକୁ କେମିତି ଲେଖିପାରିବେ ନା 12437.888 ଏମିତି ରିପିଟ୍ ହେବ। ତ ପିଲାମାନେ, ଡିଭିଜନ୍ ଆମେ ଶିଖିଲେ। ଡିଭିଜନ୍ ଟୁ ଟାଇପ୍ର, ଗୋଟେ ହେଉଛି ସ୍ପେଶାଲ କେସ୍ ଡିଭିଜନ୍, ଆଉ ଗୋଟେ ହେଉଛି ଫ୍ଲାଗସିପ୍ ଡିଭିଜନ୍, ଫ୍ଲାଗସିପ୍ ମେଥଡ଼। ତ ଆମେମାନେ ସ୍ପେଶାଲ କେସ୍ର ଫାଷ୍ଟ ଦେଖିଲେ କି ଡିଭିଜନ୍ ୱିଥ୍ 999 ଆଣ୍ଡ ତାର କିଛିଟା ଭେରାଇଟିସ୍ କୋଶ୍ଚିନ୍ କଲେ। ବର୍ତ୍ତମାନ ସ୍ପେଶାଲ କେସ୍ର ଆଉ କିଛିଟା କନସେପ୍ଟକୁ ବୁଝିବା ଚାଲନ୍ତୁ। ତ ପିଲାମାନେ, ସ୍ପେଶାଲ କେସ୍ର ଆଉ ଗୋଟେ କେସ୍ ହେଉଛି ଡିଭିଜନ୍ ବାଇ 11। ଆମେମାନେ ଫାଷ୍ଟ ଦେଖିଲେ କି ଡିଭିଜନ୍ ବାଇ 9, 99, 999 ସହିତ କେମିତି କରିବା। ତ ଏଇଠି ଆମେ ଦେଖିବା କି ଡିଭିଜନ୍ ବାଇ 11, ଯଦି କୌଣସି ବି ସଂଖ୍ୟାକୁ ଆମେ 11 ସହିତ ଡିଭାଇଡ଼ କରୁଛନ୍ତି, ତାହେଲେ କେମିତି କରିବା? ପିଲାମାନେ, ଯେତେବେଳେ ଆମେ 9 ସହିତ ଡିଭାଇଡ଼ କରୁଥିଲେ ବା 99 ସହିତ ଡିଭାଇଡ଼ କରୁଥିଲେ, ଆମେ ସଂଖ୍ୟାକୁ ଆଡ଼୍ କରୁଥିଲେ। କିନ୍ତୁ ଏଇଠି ଆମେ କ'ଣ କରିବା ନା ଯେଉଁ ସଂଖ୍ୟା ଅଛି ଲେଫ୍ଟ ସାଇଡ଼୍ରେ, ତାକୁ ଲେଖିଦେବେ। ଦେନ୍ 6ରୁ, ମାନେ ତାର ନେକ୍ସଟ ସଂଖ୍ୟାରୁ ଏଇ ସଂଖ୍ୟାକୁ ସବଟ୍ରାକ୍ଟ କରିଦେବେ, ମାଇନସ୍ କରିଦେବେ। କେତେ ଆସିବ ନା 4। 5ରୁ 4 ଗଲେ କେତେ ନା 1। ତ ଏଇ 1 କ'ଣ ହେଇଯିବ? ଏଇ 1 ହେଇଯିବ ଆମର କ'ଣ ନା ରିମାଇଣ୍ଡର ବା ଭାଗଶେଷ। ଏଇ 1ଟା ଆମର କ'ଣ ହେଇଯିବ ନା ରିମାଇଣ୍ଡର ବା ଭାଗଶେଷ। ଏଇଟା ହେଇଯିବ ଆମର ଭାଗଫଳ ବା କୋସିଏଣ୍ଟ, ଯାହାକୁ କି ଆମେ ଇଂରାଜୀରେ କୋସିଏଣ୍ଟ କହିଥାଉ। ଦେନ୍ 385କୁ ଆମେ 11ରେ ଡିଭାଇଡ଼ କରିବା। ତ 3, 8ରୁ 3 ଗଲେ କେତେ ନା 5, 5ରୁ 5 ଗଲେ 0। ତ ଆମର ଭାଗଶେଷ କେତେ ଆସିଲା ନା ଏଇଠି 0 ଆସିଲା, ଭାଗଶେଷ 0 ଆସିଲା ଆଣ୍ଡ ଏଇଠି ଭାଗଫଳ 35 ଆସିଗଲା। ତ ପିଲାମାନେ, 3 ଡିଜିଟ୍ ନମ୍ବର ଥିଲା। ଆମେ ଯଦି ଟ୍ରାଡ଼ିସନାଲ୍ ମେଥଡ଼ରେ ଆକୁ ଡିଭାଇଡ଼ କରିବା ବା ହରଣ କରିବା, ଆପଣ ହରଣ କଲେ ଯାହା ବି ଟାଇମ୍ ଲାଗିବ, ତ 1-2 ମିନିଟ୍ ଲାଗିବ। କିନ୍ତୁ ଏଇଠି ଆପଣମାନେ କ'ଣ ନା 3ରୁ 4 ସେକେଣ୍ଡ ଆପଣମାନେ ଆନ୍ସର୍ ବାହାର କରିଦେବେ। ତ ବର୍ତ୍ତମାନ ଆମେ କ'ଣ କରିବା ନା 583କୁ 11ରେ ଡିଭାଇଡ଼ କରିବା। ତ 583କୁ ଆମେ ଯଦି 11ରେ ଡିଭାଇଡ଼ କରିବା ନା କେତେ ନା 5କୁ 5 ରହିଲା, 8ରୁ 5 ଗଲେ 3, 3ରୁ 3 ଗଲେ 0। ତ 53 ହେଇଯିବ ଆମର ଭାଗଫଳ ଏବଂ 0 ହେଇଯିବ କ'ଣ ନା ଭାଗଶେଷ ବା ରିମାଇଣ୍ଡର। 582କୁ 11ରେ ଡିଭାଇଡ଼ କରିବା ନା 5, 8ରୁ 5 ଗଲେ 3, 8ରୁ 5 ଗଲେ 3। ତ ଏଇଠି ଦେଖନ୍ତୁ, 2ରୁ 3କୁ ଆମେମାନେ ସବଟ୍ରାକ୍ଟ କରିପାରିବା ନାହିଁ, କାହିଁକିନା ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ହେଇଯାଉଛି। ତ ଏଇଠି ଆମେ କ'ଣ କରିବା? ଏଇ କେସ୍ରେ ଆମେ କ'ଣ କରିବା ନା ଏଇଠି ଆମର କ'ଣ ଆସିବ? ଯଦି ଆମେ 2ରୁ 3କୁ ସବଟ୍ରାକ୍ଟ କରୁଛନ୍ତି, ତ -1 ଆସିବ। -1 ଆସିଲେ ଆମେମାନେ ପୂର୍ବ କ୍ଲାସ୍ରେ ମଧ୍ୟ ଦେଖିଛନ୍ତି କି ଆମେ -1ର କ'ଣ କରିବା ନା କମ୍ପ୍ଲିମେଣ୍ଟ ବାହାର କରିବା। ତ -1ର କମ୍ପ୍ଲିମେଣ୍ଟ କେତେ ନା 9। ଯଦି ଏଇ ସଂଖ୍ୟାର ଆମେ କମ୍ପ୍ଲିମେଣ୍ଟ ବାହାର କରୁଛନ୍ତି, ତାହେଲେ ପ୍ରିଭିୟସ୍ ସଂଖ୍ୟାର -1 ମାନେ 1 ସବଟ୍ରାକ୍ଟ ହେବ। ତ ୟାର ଆନ୍ସର ଆସିବ 52। 52 ଆମର କ'ଣ ଆସିବ ନା 52 ଆମର ଭାଗଫଳ ଆସିବ ଏବଂ 9 ଆମର ଭାଗ ଶେଷ ଆସିବ। ଦେନ୍ ନେକ୍ସଟ ସଂଖ୍ୟା ଦେଖିବା, 36789। ତ 3କୁ 3 ରହିଲା, 6ରୁ 3 ଗଲେ 3, 7ରୁ 3 ଗଲେ 4, 8ରୁ 4 ଗଲେ 4, 9ରୁ 4 ଗଲେ 5। ତ ପିଲାମାନେ, ଏଇଠି ଆମର 5 ହେଇଯିବ କ'ଣ ନା ଭାଗ ଶେଷ। 5 ହେଇଯିବ କେତେ ନା ଭାଗ ଶେଷ ଏବଂ 3344 କ'ଣ ହେବ ନା ଆମର ଭାଗଫଳ। ତ ପିଲାମାନେ, ଆପଣମାନଙ୍କର କିଛିଟା ପ୍ରାକ୍ଟିସ୍ ପାଇଁ ମୁଁ କୋଶ୍ଚିନ୍ ଦେଇଦେଉଛି, ଆପଣମାନେ ସେଇ ସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, ତଳେ କମେଣ୍ଟ କରନ୍ତୁ ଆଣ୍ଡ ତାର ସେଇ ସବୁ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ମୋତେ ତଳେ ଲେଖିକି ଜଣାନ୍ତୁ। 263 divided by 11, 588 divided by 11, 693 divided by 11, 723 divided by 11, then 8 5 7 5 7 5, sorry, 8535 divided by 11। ତ ଏଇସବୁ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ ନା କେଉଁ ମେଥଡ଼ରେ କରିବେ ନା ଏଇ ମେଥଡ଼ରେ ହିଁ ଆପଣମାନେ କରିବେ। ତ ଏଇ ମେଥଡ଼ରେ କରିକି ରିମାଇଣ୍ଡର କେତେ ଆସୁଛି ବା ଭାଗଶେଷ କେତେ ଆସୁଛି, ଭାଗଫଳ ବା କୋସିଏଣ୍ଟ କେତେ ଆସୁଛି, ତଳେ ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ। ତ ଚାଲନ୍ତୁ ପିଲାମାନେ, ବର୍ତ୍ତମାନ ଆମେମାନେ ନେକ୍ସଟ ମେଥଡ଼ ଶିଖିବା, ଡିଭିଜନ୍ ବାଇ। ନେକ୍ସଟ ମେଥଡ଼ କ'ଣ ନା ଡିଭିଜନ୍ ବାଇ 5। ଫାର୍ଷ୍ଟ ମେଥଡ଼ରେ ଆମେ ଶିଖିଲେ ଡିଭିଜନ୍ ବାଇ 9, 99, 999। ଯଦି ଏଇଭଳିଆ ଭାବରେ ଥାଏ, ତାହେଲେ ଆମେ କେମିତି ଡିଭାଇଡ଼ କରିବା? ଦେନ୍ ସେକେଣ୍ଡ ମେଥଡ଼ରେ ଆମେ ଶିଖିଲେ କି ଡିଭିଜନ୍ ବାଇ 11, ଯଦି କୌଣସି ସଂଖ୍ୟାକୁ ଆମେ 11ରେ ଡିଭାଇଡ଼ କରୁଛନ୍ତି, ତାହେଲେ କେମିତି କରିବା? ବର୍ତ୍ତମାନ ଆମେ ଶିଖିବା କ'ଣ ନା ଡିଭାଇଡ଼ ବାଇ 5। ତ ଡିଭିଜନ୍ ବାଇ 5। ତ ଚାଲନ୍ତୁ ଆମେ କିଛିଟା କୋଶ୍ଚିନ୍ ନେଇଯିବା ଆଣ୍ଡ ସେଇ ସବୁ କୋଶ୍ଚିନ୍କୁ କେମିତି ସଲ୍ଭ କରିବା, ତାର ଟ୍ରିକ୍ ଜାଣିବା। ତ ପିଲାମାନେ, ବର୍ତ୍ତମାନ ଆମେମାନେ ଡିଭିଜନ୍ ବାଇ 5 ପାଇଁ କିଛିଟା କୋଶ୍ଚିନ୍ ନେଇଯାଇଛନ୍ତି ଏକ୍ଜାମ୍ପଲ୍। ଚାଲନ୍ତୁ ତାକୁ ଡିଭାଇଡ଼ କରିବା। ଦେଖନ୍ତୁ, ୟାର ଡିଭିଜନ୍ ମେଥଡ଼ଟା ହେଉଛି ବହୁତ ହି ଇଜି। ଆପଣଙ୍କୁ ଇଏ ବହୁତ ହି କମ୍ ସମୟରେ ଏବଂ ବହୁତ ହି ଇଜି, ବହୁତ ହି ଇଜି। ନା ଆମକୁ କ'ଣ କରିବେ ନା ଟୁ ଟୁ ପେୟାର କରିଦିଅନ୍ତୁ। 12ର ଡବଲ୍ କେତେ ନା 24। 12 ଡବଲ୍ 24, କିନ୍ତୁ ଗୋଟେ ଡେସିମାଲ୍ ଛାଡ଼ିକି, ଗୋଟେ ଡିଜିଟ୍ ଛାଡ଼ିକି ଡେସିମାଲ୍ ଦେଇଦିଅନ୍ତୁ। କାହିଁକି ଗୋଟେ ଡିଜିଟ୍ ଛାଡ଼ିକି ଡେସିମାଲ୍ ନା ପିଲାମାନେ, ଯେତେବେଳେ ଆମେ 5କୁ ଡିଭାଇଡ଼ କରିବା, ଯେତେବେଳେ ଆମେ ମଲ୍ଟିପ୍ଲାଏ କରୁଥିଲେ 10 ବାଇ 2 କରୁଥିଲେ, ମଲ୍ଟିପ୍ଲାଏ କରିବା ଟାଇମ୍ରେ 10 ବାଇ 2 କରୁଥିଲେ, ତ ଏଇଠି ଗୋଟେ ଡିଜିଟ୍ ଛାଡ଼ିକି ଆପଣମାନେ ଡେସିମାଲ୍ ଦେଇଦେବେ। ତ ଏଇଠି 12ର 24, 13ର 26, ତ 1242.6, 242.6 ହେଇଯିବ ଆର ଆନ୍ସର୍। ଦେନ୍ 3059କୁ ଆମେ ଡିଭାଇଡ଼ କରିବା 5 ସହିତ। ଦେଖନ୍ତୁ, ଏଇଠି ଆମର କ'ଣ ହେଉଛି ନା 30କୁ କଲେ 60, 59 ହେଲା ବେଳକୁ ଆମକୁ ଟିକେ କଷ୍ଟ ଲାଗୁଛି, ତ ନମ୍ବରଟା ବଡ଼ ହେଇଯାଉଛି। ତ ଆକୁ ଆମେ କ'ଣ କରିବା ନା 3ର ଡବଲ୍ 6 କରିଦିଅନ୍ତୁ, 0କୁ 0, 5ର ଡବଲ୍ 10, 9ର ଡବଲ୍ 18। ଆପଣମାନେ ଏତିକି ଯାଏଁ ବୁଝିପାରିଲେ? ଦେଖନ୍ତୁ, ମୁଁ ଯଦି 30ର ଡବଲ୍ କରିବି 60, 30ର ଡବଲ୍ 60, ତ 59ର ଡବଲ୍ କଲେ କେତେ? 118। 118 ଗୋଟେ ବଡ଼ ସଂଖ୍ୟା ଆସୁଛି, ତ ତାକୁ ଟିକେ କାଲକୁଲେଟ୍ କରିବାରେ କଷ୍ଟ ହୁଏ ବା କନଫ୍ୟୁଜନ୍ କ୍ରିଏଟ୍ ହୁଏ। ତ ସେଥିଲାଗି କ'ଣ କଲେ ନା ଗୋଟେ ଗୋଟେ ଡିଜିଟ୍କୁ ଡବଲ୍ କରିଦିଅନ୍ତୁ। 3କୁ ଡବଲ୍ କରିଦେଲେ 6, ଦେନ୍ 0ର ଡବଲ୍ 0, 5ର ଡବଲ୍ 10, ଦେନ୍ 9ର ଡବଲ୍ 18। ତ ଆକୁ ଆମେ ବାଲାନ୍ସ କରିବା ନା ବାଲାନ୍ସ କରିବା କେମିତି ନା ବାଲାନ୍ସ ଯେତେବେଳେ କରିବା, 1 ଯଦି 0 ସହିତ ମିଶିଲା 0, ଦେନ୍ 1 0 ସହିତ ମିଶିଲେ 0 6, ତ 611.8, 611.8। ଦେନ୍ 2415କୁ ୟାର 4, 4ର କେତେ ନା 8, 1ର କେତେ 2, 5ର କେତେ 10, ତ 0 3 then 8 then 4, 4830, ତ 483.0, ତ 483 ଏହାର ଆନ୍ସର୍ ଆସିବ। 2415କୁ ଯଦି ଆମେ 5ରେ ଡିଭାଇଡ଼ କରୁଛନ୍ତି, 483 ଆସିବ। ଦେଖନ୍ତୁ, ୟୁନିଟ୍ ପ୍ଲେସ୍ରେ 5 ଅଛି, ତ 5ରେ ପୁରା ପୁରା ଡିଭାଇଡ଼ ହେଇଗଲା। ୟୁନିଟ୍ ପ୍ଲେସ୍ରେ 5 ଅଛି, ତ ଯେଉଁ ସଂଖ୍ୟାର ଏକକ ଘରେ 5 ବା 0 ଥିବ, ସେ 5 ଦ୍ୱାରା ବିଭାଜ୍ୟ। ଦେଖନ୍ତୁ, ଏହାର ଏକ ଘରେ 5 ଥିଲା ଯେ ପୁରା ବିଭାଜ୍ୟ ହେଇଗଲା। ଇଏ ବି ପୁରା ଡିଭାଇଡ଼ ହେଇଯିବ ନା 12ର ଡବଲ୍ କରିଦିଅନ୍ତୁ ଟୁ ଟୁ ପେୟାର କରିକି, 24, 26, ଇଏ 30, ଗୋଟେ ଡିଜିଟ୍ ଛାଡ଼ିକି 0, ତ 24263 ଆମର ଆନ୍ସର୍ ଆସିଯିବ। 121315କୁ ଯେତେବେଳେ ଆମେ 5ରେ ଡିଭାଇଡ଼ କଲେ, ତାର ଆନ୍ସର୍ କେତେ ଆସିଲା ନା 24263 ୟାର ଫାଇନାଲ୍ ଆନ୍ସର୍। ତ ପିଲାମାନେ, ଆମେମାନେ ସ୍ପେଶିଆଲ କେସ୍ରେ ଦେଖିଲେ କି multiplication, sorry, division with 9, 99, 999 ଏଇଭଳିଆ ନମ୍ବର ଥିଲେ କେମିତି କରିବା। ଦେନ୍ ଆମେ ସ୍ପେଶାଲ କେସ୍ରେ ଦେଖିଲେ 11 ସହିତ କେମିତି ଡିଭାଇଡ଼ କରିବା। ବର୍ତ୍ତମାନ ଆମେ ଶିଖିଲେ କି ଡିଭିଜନ୍ ବାଇ 5। ତ ପିଲାମାନେ, ଡିଭିଜନର ଦୁଇଟା ମେଥଡ଼, ଗୋଟେ ହେଉଛି ସ୍ପେଶାଲ କେସ୍। ତ ସ୍ପେଶାଲ କେସ୍ର ଏଇ ତିନିଟା ମେଥଡ଼ ମୁଁ ଆପଣଙ୍କ ସହିତ ସେୟାର କଲି। ବର୍ତ୍ତମାନ ଦେଖିବା କି ଫ୍ଲାଗ ମେଥଡ଼, ଯେଉଁ ମେଥଡ଼ରେ କି ଆପଣ କିଛି ଲିମିଟେସନ୍ ନଥାଏ, ଆପଣମାନେ କୌଣସି ବି ନମ୍ବରକୁ କୌଣସି ବି ନମ୍ବର ସହିତ ଡିଭାଇଡ଼ କରିପାରିବେ। ତ ଚାଲନ୍ତୁ ସେଇ ମେଥଡ଼ ବିଷୟରେ ଜାଣିବା। ତ ପିଲାମାନେ, ଡିଭିଜନର ଲାଷ୍ଟ କନସେପ୍ଟ ବା flag method। Flag method ସାହାଯ୍ୟରେ ଆମେମାନେ କୌଣସି ବି ନମ୍ବରକୁ କୌଣସି ବି ନମ୍ବର ସହିତ ଆମେମାନେ ଡିଭାଇଡ଼ କରିପାରିବା। ତ ଷ୍ଟାର୍ଟିଂରେ ଆପଣଙ୍କୁ ଏଇ ଫ୍ଲାଗ ମେଥଡ଼ଟା ଟିକେ ଡିଫିକଲ୍ଟ ଲାଗିପାରେ, କିନ୍ତୁ ଏଇ ମେଥଡ଼କୁ ଯଦି ଆପଣମାନେ ବାର ବାର ପ୍ରାକ୍ଟିସ୍ କରିବେ, ତାହେଲେ ଏଇ ମେଥଡ଼ ବହୁତ ଇଜି ହେଇଯିବ ଆଣ୍ଡ ଏଇ ମେଥଡ଼ ହିଁ ଆପଣମାନେ ସମସ୍ତ ନମ୍ବରକୁ ଡିଭାଇଡ଼ କରିପାରିବେ। ତ ଚାଲନ୍ତୁ ପିଲାମାନେ, ଫ୍ଲାଗ ମେଥଡ଼ ବିଷୟରେ ଜାଣିବା। ଏଇଠି ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ନମ୍ବର ନେଇଯାଇଛି 39128। 39128 ଏକ୍ଜାମ୍ପଲ୍ ପାଇଁ ନମ୍ବର ନେଇଯାଇଛି, ଯାହାକୁ କି ଆମେ ଡିଭାଇଡ଼ କରିବା କାହା ସହିତ ନା 73 ସହିତ ଡିଭାଇଡ଼ କରିବା। ତ 73 ସହିତ ଡିଭାଇଡ଼ କରିବା। ତ ଆକୁ ଫ୍ଲାଗ ମେଥଡ଼ରେ କରିବା ପାଇଁ ହେଲେ ଆପଣମାନେ ସେଇ ନମ୍ବରକୁ ଲେଖିଦେବେ 39128, ଦେନ୍ 7 ଲେଖିବେ, ତା ଉପରେ ଫ୍ଲାଗ ଟାଇପ୍ର 3 ଲେଖିଦେବେ। ଯଦି ଏଇଠି 3 ଡିଜିଟ୍ ରହିଥାନ୍ତା, ଯଦି ଏଇଠି 3 ଡିଜିଟ୍ ରହିଥାନ୍ତା, ତ ଆପଣମାନେ କ'ଣ କରିଥାନ୍ତେ? ସେଇଭଳି ଭାବରେ ଲେଖିକି ଲାଷ୍ଟ ଡିଜିଟ୍କୁ ଫ୍ଲାଗ ଭଳି ଏଇଭଳି ଉପରେ ରଖିଦେବେ। ତ ଯେହେତୁ ପିଲାମାନେ ଏଇଠି 7 ଉପରେ ଗୋଟେ ଡିଜିଟ୍ ଅଛି, ତ ଗୋଟେ ଡିଜିଟ୍କୁ ଆପଣମାନେ ପାର୍ଟ କରନ୍ତୁ। ଗୋଟେ ଡିଜିଟ୍କୁ ଏଇଟା ଆମର କ'ଣ ନା ଯେମିତି ଆମେ ଡିଭାଇଡ଼ କରୁଛନ୍ତି, ଇଏ ଆମର ରିମାଇଣ୍ଡର ଆସିପାରେ, ରିମାଇଣ୍ଡର 0 ହେଇପାରେ କିମ୍ବା ଡେସିମାଲ ଇଏ ଆସିବ। ତ ସେଥିଲାଗି ଯଦି ଏଇଠି 2 ଡିଜିଟ୍ ଥାନ୍ତା, ଉପରେ 2 ଡିଜିଟ୍ ଥିଲେ ଆପଣମାନେ ଦୁଇ ଦୁଇଟା ପେୟାର କରିଥାନ୍ତେ, ମାନେ 28କୁ ନିଆ ହେଇଥାନ୍ତା। ତ ପିଲାମାନେ, ଏଇଠି ଆପଣମାନେ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଷ୍ଟାର୍ଟିଂରେ ଏଇ ମେଥଡ଼ଟା ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ, କିନ୍ତୁ ଆପଣମାନେ ଏଇ ମେଥଡ଼କୁ ବହୁତ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଫାର୍ଷ୍ଟ କ'ଣ କରିବେ ନା 7କୁ 39ରେ ଡିଭାଇଡ଼ କରିବେ। 7କୁ 39ରେ ଡିଭାଇଡ଼ କଲେ 7 ପଞ୍ଚା 35, 742 ତ ବଡ଼ ସଂଖ୍ୟା ହେଇଯିବ। ତ 7 ପଞ୍ଚା 35। ଯେତେବେଳେ 35 ଆସିଲା, ଆକୁ ଆମେ ଡିଭାଇଡ଼ କଲେ ବଳିଲା କେତେ ନା 4। ଏଇ 4ଟା 1 ପାଖକୁ ଗଲା। ତ 4 ଯେତେବେଳେ 1 ପାଖକୁ ଗଲା, କେତେ ହେଇଗଲା ନା 41। ତ 41କୁ 7 ସହିତ ଆଉ ଡିଭାଇଡ଼ କରିବେନି। ନେକ୍ସଟ ଷ୍ଟେପ୍ କ'ଣ ନା ଏଇ 3 ଯେଉଁ ଅଛି, 3କୁ 5 ସହିତ ମଲ୍ଟିପ୍ଲାଏ କରିବେ। 3କୁ 5 ସହିତ ମଲ୍ଟିପ୍ଲାଏ କଲେ କେତେ ନା 15। ତ ଏଇ ଯେଉଁ 41 ଆସିଲା, ଏଇ 15 ଆସିଲା ମଲ୍ଟିପ୍ଲାଏ ପରେ ଆକୁ ଆପଣ କ'ଣ କରିବେ ନା ସବଟ୍ରାକ୍ଟ କରିବେ। 11ରୁ 5 ଗଲେ କେତେ ନା 6, 3ରୁ 1 ଗଲେ 2, ଆସିଲା କେତେ ନା 26। ବର୍ତ୍ତମାନ ଆପଣମାନେ କ'ଣ କରିବେ ନା ଏଇ 26କୁ 7ରେ ଡିଭାଇଡ଼ କରିବେ। 7ରେ ଡିଭାଇଡ଼ କଲେ କେତେ ଆସିବ ନା 7 ତିରି 21, ତ 3 ରଖିଲେ, ବଳିଗଲା କେତେ ନା 5। ବଳିଲା କେତେ ନା 5। 7 ତିରି 21, 26ରୁ 21 ଗଲେ କେତେ ନା 5। ତ ବଳିଲା 5। ତ 5 ବଳିଲା, ତ 5କୁ କ'ଣ କରିବେ? ଏ 5 କ'ଣ କରିବେ ନା 5 ଆସିକି ଏଇ 2 ସହିତ ଜଏଣ୍ଟ ହେବ। ତ ଇଏ ହେଇଯିବ କେତେ ନା 52। ଜଏଣ୍ଟ ହେଲେ କେତେ ଆସିବ ନା 52। ବର୍ତ୍ତମାନ କ'ଣ କରିବେ ନା ଏଇ ଯେଉଁ 3 ଅଛି, ଏଇ 3 ସହିତ ଆପଣମାନେ ମଲ୍ଟିପ୍ଲାଏ କରିବେ। 52ରୁ 9କୁ ସବଟ୍ରାକ୍ଟ କରିବେ। ତ 12ରୁ 9 ଗଲେ କେତେ ନା 3, ଏଇଠୁ କ୍ୟାରି 1 ଯାଇଛି, ତ କେତେ ହେବ ନା 4, 43। ବର୍ତ୍ତମାନ ଆକୁ ଆପଣମାନେ ଡାଇରେକ୍ଟ ଲେଖିବେନି, ଆକୁ ପୁଣି ଥରେ 7ରେ ଡିଭାଇଡ଼ କରିବେ। ତ 742, ରିମାଇଣ୍ଡର କେତେ? 1 ବଳିଲା। ତ 742, 1 ବଳିଲା। 1 ଯେଉଁ ଅଛି ନା ସେ ଆସିକି 8 ସହିତ ମିଶିବ, କେତେ ହେଇଯିବ ନା 18। ବର୍ତ୍ତମାନ କେତେଟା, ବର୍ତ୍ତମାନ କ'ଣ ହେଇଗଲା ନା 18 ହେଇଗଲା। ତ ବର୍ତ୍ତମାନ ସଂଖ୍ୟା ବଳିଲା କେତେ ନା 18। 18। ତ 6 ତିରି 18, 3କୁ 6 ସହିତ ଆପଣମାନେ କ'ଣ କରିବେ ନା ଗୁଣଫଳ ବାହାର କରିବେ। 6 ତିରି 18, 18 18 ଗଲେ କେତେ ନା 0। ଇଏ କଟିଯାଉଛି। ମୁଁ ଯଦି ଏବେ 7କୁ ଡିଭାଇଡ଼ କରିବି, 0 ଆସିବ। ତ ପିଲାମାନେ, 536 ହେଉଛି ମୋର କ'ଣ ନା ଭାଗଫଳ। 536 କ'ଣ ନା ଭାଗଫଳ, 0 ହେଉଛି ଆମର ଭାଗ ଶେଷ। 0 କ'ଣ ହେଇଗଲା ନା ଭାଗ ଶେଷ ହେଇଗଲା। ତ ପିଲାମାନେ, ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ଏଇ ମେଥଡ଼କୁ ଶିଖୁଛନ୍ତି, ତାହେଲେ ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ, କିନ୍ତୁ ଏଇ ମେଥଡ଼କୁ ଆପଣ ପ୍ରାକ୍ଟିସ୍ କରିଲେ ଏଇ ମେଥଡ଼ ବହୁତ ଇଜି ହେଇଯିବ ଏବଂ ଏଇ ମେଥଡ଼ ସାହାଯ୍ୟରେ ଆପଣମାନେ କୌଣସି ବି ସଂଖ୍ୟାକୁ କୌଣସି ବି ସଂଖ୍ୟା ସହିତ ଡିଭିଜନ ବା ହରଣ କରିପାରିବେ। ତ ଦେଖନ୍ତୁ, ଏଇଠି 601 3 2 5, 7 to the power 6, 7 to the power 6। ଏଠି ପିଲାମାନେ ମୁଁ କ'ଣ କରିବି ନା ମୁଁ ଯଦି 60କୁ 7ରେ ଭାଗ ଦେବି, କେତେ ଆସିବ ନା 7 ଅଷ୍ଟା 56, 4 ଗଲା 41, 41 ମାଇନସ୍ 848। ତ ଏଇଠି ପିଲାମାନେ କ'ଣ ହେଲା ନା ଗୋଟେ 41 ଛୋଟ ସଂଖ୍ୟା ଏବଂ 48 ହେଉଛି ବଡ଼ ସଂଖ୍ୟା। ତ ଏଇଭଳି ଭାବରେ ସଂଖ୍ୟା ଆସିବ ଯେତେବେଳେ ଆପଣମାନେ କ'ଣ କରିବେ ନା ମୁଁ ଏଇଠି ଭାଗ 7କୁ 8ରେ ଭାଗ ଦେଲି, ତ ସଂଖ୍ୟା ବଡ଼ ହେଇଯାଉଛି। ତ ମୁଁ ଆକୁ କ'ଣ କରିବେ ନା ଆପଣ ଆଉ ଟିକେ ଛୋଟ ସଂଖ୍ୟାରେ ଭାଗ ଦେବେ। ଏଇଭଳି ସଂଖ୍ୟା ଆସିଲେ ଆପଣମାନେ ଭାଗ ଦେବେନି, ଗୋଟେ ଛୋଟ ସଂଖ୍ୟା ତା ପୂର୍ବ ସଂଖ୍ୟାରେ ଭାଗ ଦେବେ ନା 7 ସତା 49, 7 ସତା 49, 60ରୁ 49 ଗଲେ କେତେ ନା 11। 11। ଏଇଠି କେତେ ଅଛି ନା 1 ଅଛି, 1 ଅଛି ମାନେ 111 ମାଇନସ୍ 742, 42। 11ରୁ 2 ଗଲେ କେତେ ନା 9, 10ରୁ 4 ଗଲେ 6। ବର୍ତ୍ତମାନ କ'ଣ କରିବେ ନା 69କୁ 7ରେ ଭାଗ ଦେବେ। ତ 7 ନୂଆ 63, 9 ଆସିଲା, ବଳିଲା କେତେ ନା 6। ବଳିଗଲା କେତେ ନା 6 ବଳିଲା, 6। ତ ଯେଉଁ ଏତିକି ସଂଖ୍ୟା ଆମର ହେଇଯାଇଛି, ତ 6ଟା କେଉଁଠି ଗଲା ନା 3 ସହିତ ମିଶିବ, ତ କେତେ ହେଇଯିବ ନା 63। ତ 63କୁ ଆପଣମାନେ 7ରେ ଭାଗ ଦେବେନି, 6 ନୂଆ 54କୁ ଗୁଣିକି ଆକୁ ବିୟୋଗ କରିବେ। ତ 13ରୁ 4 ଗଲେ କେତେ ନା 9, 5ରୁ 5 ଯାଏ 0। 13ରୁ 4 ଗଲେ କେତେ ନା 9। ଦେନ୍ ଧାର ଯାଇଥିଲା 1, ତ ଧାର ପଳେଇଲା, ତ 5ରୁ 5 ଗଲେ 0 ହେଇଯିବ।
5ରୁ 5 ଗଲେ 0। ବର୍ତ୍ତମାନ ଆମେ କ'ଣ କରିବା ନା 9କୁ ବର୍ତ୍ତମାନ ଆମେ କ'ଣ କରିବା ନା 7ରେ ଭାଗ ଦେବା। ତ ଇଏ କେତେ? 1ରେ ଯିବ, 7 କେ 7। ବଳିଲା କେତେ ନା ଯେତେବେଳେ 9 7 କେ 7 ଆମେ ଭାଗ କରିଦେଲେ ବଳିଲା କେତେ ନା 2। ଆମର ବଳିଲା 2। ତ ଏଇ ଦୁଇଟା ଯାଇକି 22 ସହିତ, ଏଇ ଦୁଇଟା ଯାଇକି 22 ସହିତ ମିଶିଯିବ। ତ ଆମର ସଂଖ୍ୟାଟା କେତେ ହେଲା ନା 22 ହେଇଗଲା। ବର୍ତ୍ତମାନ 6 କୁ 1ରେ ଗୁଣିବେ କେତେ ନା 6। 12ରୁ 6 ଗଲେ 6, 16 ଆସିଲା। ବର୍ତ୍ତମାନ 16କୁ ଆମେ କ'ଣ କରିବା ନା 7ରେ ଭାଗ କରିବା। 16କୁ 7ରେ ଭାଗ କଲେ 7 ଦୁଗୁଣେ 14, 2 ବଳିଲା କେତେ ନା 2 ବଳିଲା। ଏଇ ଦୁଇଟା ଯାଇକି କେଉଁଠି ମିଶିବ ନା 5ରେ ମିଶିବ। 5ରେ ମିଶିଲା। ତ 6 ଦୁଗୁଣେ 12, 6 ଦୁଗୁଣେ 12, 5 2 ଗଲେ 3, 2ରୁ 1 ଗଲେ 1, 13। 6 ଦୁଗୁଣେ 12, 13। 13କୁ ବର୍ତ୍ତମାନ ଆମେ କ'ଣ କରିବା ନା 7ରେ ଭାଗ କରିବା। ତ 7 କେ 7, 7 କେ 7, ତ ବଳିଲା କେତେ ନା 3 3 6। ବଳିଲା କେତେ ନା 6। ଯେତେବେଳେ ଆମେ ଭାଗ କଲେ ବଳିଗଲା କେତେ ନା ଆମର 6 ବଳିଗଲା। ତ ପିଲାମାନେ, ଆପଣମାନେ ଆକୁ ଏଇଭଳି ଭାବରେ କରିପାରିବେ, ନଚେତ୍ ଏଇଠି ଗୋଟେ ଷ୍ଟେପ୍ ଆପଣ ଓମିଟ୍ କରିଦେବେ। ଦେଖନ୍ତୁ, ଆମର ଯେତେବେଳେ 25 ଆସିଲା, 25 ଯେତେବେଳେ ଆସିଲା, ଏଇଠି ଆମର 25 ଆସିଲା ଯେତେବେଳେ ସଂଖ୍ୟାଟା 2, 7 ଦୁଗୁଣେ 14, ସଂଖ୍ୟା 2 ଏବଂ ଏଇ ଦୁଇଟା ଯାଇକି କେଉଁଠି ମିଶିବ ନା 25। ତ ଆପଣମାନେ ଏଇ 25କୁ ପୁଣି ଥରେ ଭାଗ ଦେଇପାରିବେ, ନଚେତ୍ ଆମର ଭାଗଶେଷକୁ 25 ଆପଣ ଲେଖିପାରିବେ, ନଚେତ୍ ଭାଗଶେଷ 25 ଲେଖିପାରିବେ। ଏବଂ ଭାଗଫଳ କେତେ ହେବ ନା 7912 ହେବ ଭାଗଫଳ। ଏତିକି ବି ଆପଣମାନେ କରିପାରିବେ, ନଚେତ୍ ପୁଣି ଥରେ ଯେମିତି ଆପଣ ଭାଗ ଦେବା କଥା ସେମିତି ଭାଗ ଦେଇକି କରିପାରିବେ। ତ ପିଲାମାନେ, ଇଏ ହେଉଛି ଫ୍ଲାଗ୍ ମେଥଡ଼। ଯେହେତୁ ଏଇ ଉପରେ ଯେଉଁ ନମ୍ବରଟା ଫ୍ଲାଗ୍ ଭଳିଆ ଦେଖାଯାଏ, ତ ଏଇ ମେଥଡ଼ର ନାଁ ଦିଆଯାଇଛି ଫ୍ଲାଗ୍ ମେଥଡ଼। ତ ଏଇ ମେଥଡ଼ ସାହାଯ୍ୟରେ ଆପଣମାନେ କୌଣସି ବି ସଂଖ୍ୟାକୁ କୌଣସି ବି ସଂଖ୍ୟା ସହିତ ଭାଗ କରିପାରିବେ। ତ ପିଲାମାନେ, ଏଇ ମେଥଡ଼ଟା ଆପଣଙ୍କୁ ନୂଆ ନୂଆ ଆପଣମାନେ ଏଇ କନସେପ୍ଟ ବା ଏଇ ମେଥଡ଼ ସହିତ ଫ୍ୟାମିଲିଆର ହେଉଛନ୍ତି, ତ ଆପଣଙ୍କୁ କିଛି ମାନେ ଟିକେ କଷ୍ଟ ଲାଗିପାରେ। କିନ୍ତୁ ଏଇ ପ୍ରୋସେସ୍ରେ ଆପଣମାନେ 10ରୁ 20ଟା କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଏଇ ମେଥଡ଼ ଆପଣଙ୍କ ପାଇଁ ବହୁତ ହି ସହଜ ହେଇଯିବ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେମାନେ ଦେଖିଲେ ଡିଭିଜନ ବା ହରଣ ବିଷୟରେ ଜାଣିଲେ। ଡିଭିଜନ ଦୁଇ ଟାଇପ୍ର, ଗୋଟେ ହେଉଛି ସ୍ପେଶିଆଲ କେସ୍ ଏବଂ ଆଉ ଗୋଟେ ହେଉଛି ଫ୍ଲାଗ୍ ମେଥଡ଼। ତ ସ୍ପେଶିଆଲ କେସ୍ରେ କିଛିଟା ଲିମିଟେସନ୍ ଅଛି ଏବଂ ଫ୍ଲାଗ୍ ମେଥଡ଼ରେ କୌଣସି ବି ଲିମିଟେସନ୍ ନାହିଁ। ଆପଣମାନେ କୌଣସି ବି ନମ୍ବରକୁ କୌଣସି ବି ନମ୍ବର ସହିତ ଡିଭାଇଡ଼ କରିପାରିବେ। ତ ସ୍ପେଶିଆଲ କେସ୍ରେ ଫାଷ୍ଟ ଆମେ ଦେଖିଲେ କି ଡିଭିଜନ ବାଇ 9, 99, 999 ଏଇଭଳି ଭାବରେ ଯଦି ସଂଖ୍ୟା ଥିବ, ଆପଣମାନେ କେମିତି ଡିଭାଇଡ଼ କରିବେ। ଦେନ୍ ଆମେ ଶିଖିଲେ କି ଡିଭାଇଡ଼ ବାଇ 11, ଯଦି ଆମେ କୌଣସି ବି ସଂଖ୍ୟାକୁ 11 ବା 11 ସହିତ ଡିଭାଇଡ଼ କରୁଛନ୍ତି ବା ଭାଗ କରୁଛନ୍ତି, ତାହେଲେ ଆମେମାନେ କେମିତି ଭାଗ କରିବା। ତାପରେ ପିଲାମାନେ, ଆମେ ଶିଖିଲେ ଡିଭିଜନ ବାଇ 5, ଯଦି କୌଣସି ବି ଗୋଟେ ସଂଖ୍ୟାକୁ ଆପଣମାନେ 5 ଦ୍ୱାରା ଭାଗ କରୁଛନ୍ତି, ତାହେଲେ ସେଇ ସଂଖ୍ୟାକୁ କେମିତି ଆପଣମାନେ ଭାଗ କରିବେ। ଦେନ୍ ପିଲାମାନେ, ଆମେ ଆସିଲେ କି ଫ୍ଲାଗ୍ ମେଥଡ଼କୁ। ଫ୍ଲାଗ୍ ମେଥଡ଼ରେ ଆମେ ଦୁଇଟା ଏକ୍ଜାମ୍ପଲ୍ ନେଇଛନ୍ତି। ଯଦି ପିଲାମାନେ ଏଇ ଦୁଇଟି ମେଥଡ଼ରେ ଆପଣଙ୍କର ଡାଉଟ୍ ଅଛି କିମ୍ବା ଆପଣମାନେ କନସେପ୍ଟ କ୍ଲିୟର ହେଇପାରୁନାହାନ୍ତି, ତାହେଲେ ଆପଣ ମୋତେ ତଳେ କମେଣ୍ଟ କରନ୍ତୁ। ପର୍ଟିକୁଲାର ଏଇ ଫ୍ଲାଗ୍ ମେଥଡ଼ ପାଇଁ ବି ଆମେ ଗୋଟେ ଡିଟେଲ୍ କ୍ଲାସ୍ ନେଇକି ଆସିବୁ। ଆଶା କରୁଛି କି ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆପଣମାନେ କିଛି ନୂଆ କନସେପ୍ଟ ଶିଖିଥିବେ ଆଣ୍ଡ ଡିଭିଜନର ବୈଦିକ ଗଣିତରେ ଡିଭିଜନ ବା ଭାଗକୁ ନେଇକି କ'ଣ ସବୁ କନସେପ୍ଟ ଅଛି, ସେ ବିଷୟରେ ଆପଣମାନେ କ୍ଲିୟର ହୋଇଥିବେ। ଯଦି ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆଜିର କ୍ଲାସ୍କୁ ଲାଇକ୍ କରନ୍ତୁ, ଏଇ କ୍ଲାସ୍କୁ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଯଦି ଏବେ ଯାଏ ଆପଣମାନେ ଆମର କ୍ଲାସ୍କୁ ଦେଖିଲେଣି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ପିଲାମାନେ, ଆଜିର କ୍ଲାସ୍ଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଗୋଟେ ନୂଆ କନସେପ୍ଟ ସହିତ ନେକ୍ସଟ କ୍ଲାସ୍ରେ ଦେଖା ହେବ।